ନବରଙ୍ଗପୁର ଜିଲା 2024 ଏକ୍ସ କ୍ୟାଡର ବ୍ୟାଚର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବନ୍ଧୁ ମିଳନ। ନବରଙ୍ଗପୁର ଜିଲା ଡାବୁଗାଁ ଅମରକୋଟ ଯିବା ରାସ୍ତା ଝାଲିଆଗୁଡ଼ା ଆର୍ଏମ୍ସି ୱାର୍ଡ ପରିସରରେ ଆଜି ରବିବାର ଦିନ 10 ଗୋଟି ବ୍ଲକର 353 ଜଣ 2024 ଏକ୍ସ କ୍ୟାଡର ବ୍ୟାଚର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ବନ୍ଧୁ ମିଳନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଆବାହକ ଶିକ୍ଷକ ଦ୍ୱୟ ବିଶେଷ କୃପାରୁ ତ୍ରିପାଠୀ ଓ ପଙ୍କଜ ପ୍ରଧାନଙ୍କ ନେତୃତ୍ୱରେ ଶ୍ରୀ ତ୍ରିପାଠୀଙ୍କ ସଭାପତିତ୍ୱରେ ପ୍ରତ୍ୟେକ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ନବରଙ୍ଗପୁର ବ୍ଲକର ପରଶୁରାମ ନାୟକ, ପ୍ରଫୁଲ୍ଲ ଚଲାନ, ନନ୍ଦାହାଣ୍ଡି ବ୍ଲକରୁ କୁମୁଧନ ନାୟକ ଓ ତପନ କୁମାର ଖୁରା, ତେନ୍ତୁଳିଖୁଣ୍ଟି ବ୍ଲକରୁ ବିଜୟ କୁମାର ପ୍ରଧାନ, ପାପଡ଼ାହାଣ୍ଡି ବ୍ଲକରୁ ସରୋଜ କୁମାର ନାୟକ ଓ ଆମେଜନର ବେନ୍ୟା, କୋଷାଗୁମୁଡ଼ା ବ୍ଲକରୁ ମୋତିଲାଲ ଯୋଶୀ, ଡାବୁଗାଁ ବ୍ଲକରୁ ଉମେଶ ଚନ୍ଦ୍ର ପାତ୍ର ଓ ରଞ୍ଜିତ ଗୁପ୍ତା, ଉମରକୋଟ ବ୍ଲକରୁ ଶୋଭା ସିଂ ଗଣ୍ଡ ଓ ବିରଞ୍ଚି ସୁନାନୀ, ରାଇଘର ବ୍ଲକରୁ କିଷାନ ଗଣ୍ଡ ଓ ବୀରେନ ଗଣ୍ଡ, ଝରିଗାଁ ବ୍ଲକରୁ ଚକ୍ର ହରିଜନ ଓ ସନୁ ହରିଜନ, ଚନ୍ଦାହାଣ୍ଡି ବ୍ଲକରୁ ବୀର ନାୟକ ପ୍ରମୁଖଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ମିଳନ ସ୍ଥାନରେ ପହଞ୍ଚିଥିଲେ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏକ୍ସ କ୍ୟାଡର ବ୍ୟାଚର ଶିକ୍ଷକ ଶିକ୍ଷୟିତ୍ରୀମାନେ ଓଟିଇଟି ପରୀକ୍ଷାରେ 2023ରେ ପାସ୍ କରିଥିବା ମାନଙ୍କୁ ନିୟମିତ ଶିକ୍ଷକ ମାନ୍ୟତା ଦେବାକୁ ନିର୍ଦ୍ଦେଶ ଦେଇଥିବା ବେଳେ 353 ଜଣଙ୍କୁ ମାର୍ଚ୍ଚ 2024ରେ ନିୟମିତ ଶିକ୍ଷକ କରିଥିଲେ, ଯାହାକି ଜାନୁଆରୀ 2023ରେ ଫେବୃଆରୀ 2024 ଏପରି 14 ମାସର ଦରମା ପାଇନଥିବା ଯୋଗୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ କ୍ଷୋଭ ପ୍ରକାଶ କରିଥିଲେ। ଏ 14 ମାସର ଦରମା ଏରିୟର ହିସାବରେ ମିଳିବା ନିମନ୍ତେ କିପରି ସରକାରଙ୍କ ପାଖରେ ଉପସ୍ଥାପନ ହୋଇ ସମସ୍ୟାର ସମାଧାନ ହୋଇପାରିବ, ତା ଉପରେ ବ୍ୟାପକ ଭାବେ ଆଲୋଚନା କରାଯାଇଥିଲା। ଉକ୍ତ ବନ୍ଧୁ ମିଳନରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିବା ବେଳେ ସମସ୍ତଙ୍କ ନିମନ୍ତେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଶାନ୍ତି ଶୃଙ୍ଖଳାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଶେଷରେ ସଭାପତି ଶ୍ରୀ ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ପରେ ସଭା ସାଙ୍ଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଟିକେ ଆର୍ଥିକ ରାଶି ପ୍ରଦାନ କରିବା ପାଇଁ ଚେଷ୍ଟିତ ରହିବେ। ଏଠି କିଏ କାହାର ପଇସା ଖାଇପାରିବ ନାହିଁ, କିଏ ଖାଇଲେ ମଧ୍ୟ ନାହିଁ, ବଡ଼ ଲୋକ ଖାଇପାରିବ ନାହିଁ। ଯିଏ ଖାଇବ ସିଏ ବଡ଼ ରଙ୍ଗ ଧରିବ। ହଁ, ସତ କଥା କହିଦେଉଛି, ଯିଏ ଖାଇବ ତାକୁ ବଡ଼ ରଙ୍ଗ ହେବ। କାହିଁକି ଆମେ ସବୁ କଷ୍ଟ କରି, ଆମର ଆତ୍ମା କାନ୍ଦି କରି, ଆମର ପରିବାର ଆତ୍ମା କାନ୍ଦି କରି ଆମେ ଆଜି ଚାକିରି ଯୋଗ ଦେଇଛୁ, ଆମେ କଷ୍ଟ ପଡୁଛୁ।
ଯେ ଆମେ ଆଗକୁ କ'ଣ କରିବା, ଯାହା ବି କରିବା, ଆମେ ସମସ୍ତେ ମିଶିକି କାମ କରିବା। ଆମର ଉଦ୍ଦେଶ୍ୟ ସେଇଟା। ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ। ଏଇଟା ଆମ ପ୍ରୟାସ ଥିଲା ଯେ ଆମେ ଏକତ୍ରିତ ହେବା ପାଇଁ ଆମ ପ୍ରୟାସ ଥିଲା, ଯାହା ସଫଳ ହେଇଛୁ। ପ୍ରତ୍ୟେକ ଆସୁଛନ୍ତି ସାର୍ ଆଉ ଦିଦିମାନେ ଆସୁଛନ୍ତି। ପ୍ରଥମ କରି ଆମ ଦିଦିମାନେ କେତେ ଜଣ ଉପସ୍ଥିତ ଅଛନ୍ତି, ତ ସେଥିପାଇଁ ଆମ ସମସ୍ତ ତରଫରୁ ତାଳି ଟିକେ ହଉ।
ଆଲୋଚନା ହେଲା, କିନ୍ତୁ ସେଠି ରହିଗଲା। ତ ଆଶା କରୁଛି ଆଗକୁ କ'ଣ କରିବା ସେଇଟା ପାଇଁ ଆପଣମାନେ, ଆମେ ଭାବୁଛୁ ଜିଲ୍ଲାବାଲା ଆମକୁ ଜଣାଉନାହାନ୍ତି, ଆପଣମାନେ ଭାବୁଛନ୍ତି ବ୍ଲକ ବାଲା ଆମକୁ କିଛି ସହଯୋଗ କରୁନାହାନ୍ତି। ତ ଦୁଇ ଜଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି। ଜିଲ୍ଲା ଆଉ ବ୍ଲକ ସମ୍ପୂର୍ଣ୍ଣ ଭାବରେ ଏକଜୁଟ ହେଇକି ଚାଲିଲେ ହିଁ ସମାନ ଚାଲିବ। ଆଉ ଗୋଟେ ଏମିତି ଗୋଟେ ସଂଗଠନକୁ ମଜବୁତ କରିବା ଯେ ବ୍ଲକ
ବନ୍ଧୁ ମିଳନ ବହୁତ ଖୁସିର ଦିନ ଆଜି। ଯେତେବେଳେ ଆମେ ରେଗୁଲାର ହେଇନଥିଲୁ, ସେତେବେଳେ ଗ୍ରୁପ ଗ୍ରୁପ ବନ୍ଧୁ ମିଳନ ହେଉଥିଲା, ଗୋଟେ ପାଖରେ କେବେ ବି ହେଇନଥିଲା। କିନ୍ତୁ ଆଜି ବହୁତ ଖୁସି ଲାଗୁଛି, ରେଗୁଲାର ହେଲା ପରେ ଆମେ ସମସ୍ତେ ଗୋଟେ ପାଖରେ ଏକତ୍ରିତ ହେଇପାରୁଛୁ। ବହୁତ ଭଲ କଥା। ଆଉ
ଧନ୍ୟବାଦ। ଯାହା ହଉ, ଏତେ ଦିନ ପରେ ରେଗୁଲାର ହେଇକି ଏତେ ଦିନ ପରେ ସମସ୍ତେ ଯାହାର ପଟେ ଯିଏ ସାଇଲେନ୍ସ ହେଇକି ଥିଲେ। ଆଗ ଭୋକ ଲାଗୁଥିଲା, କାନ୍ଦୁଥିଲେ, କିନ୍ତୁ ଏବେ ସମସ୍ତଙ୍କ ପେଟ ଭର୍ତ୍ତି ହେଇଗଲା, ନିଦ ମାଡ଼ୁଛି ନାଇଁ କି? ଏଇଟା ଆମେ ଚିନ୍ତା ନାହିଁ, ଆମେ 14 ମାସ ପାଇବା କି କ'ଣ ଗୋଟେ ଚିନ୍ତା ନାହିଁ। ଯାହା ହଉ ତାଙ୍କର।
ଧନ୍ୟବାଦ କାଲି ସାର୍, ଆପଣମାନେ ଯାହା ପଙ୍କଜ ସାର୍ ଆଉ ଆପଣ ଦୁଇ ଜଣ ଡିଷ୍ଟ୍ରିକ୍ଟ କୋଅପରେଟ୍ କରିକି ଆମର 353 ଜଣଙ୍କୁ ୟୁନିଟ୍ କରିକିରି ଗୋଟେ ଜାଗାରେ ରଖିଲେ, ସେଇଟା ପାଇଁ ଆଉ ଥରେ ଧନ୍ୟବାଦ ଆପଣଙ୍କୁ। ତ ଯାହା ଆମର ସାର୍ ମୋତେ ବହୁତ କିଛି କହିଲେ ଆଉ ମୁଁ ମଧ୍ୟ ସେ ଭିତରେ ଗୋଟେ ନେଗେଟିଭ୍ ମୋ
ଧନ୍ୟବାଦ ଦେବି ଆମର ଆବାହକ ମହାଶୟଙ୍କୁ, ଯେହେତୁ ଆର ପୂର୍ବରୁ ଏଇ ଡାବୁଗାଁରେ ହିଁ ମିଟିଂ ହେଉଥିଲା। ଗତ 5 ଗୋଟେ ହେଇଥିଲା ମିଟିଂ। ଆର ପୂର୍ବ ମିଟିଂ ଡିସାଇଡ୍ ଚାଲିଥିଲା ଯେ ଆମର ମନୋଜ ଭାଇ କଣ୍ଡକ୍ଟ କରିଥିଲେ। ମନୋଜ ଟିକେ।
ଆଉ ପ୍ରୋଗ୍ରାମ ଗୋଟେ ପୂର୍ବରୁ ଆମେ କରିଥିଲେ, ଆମେ ବି ଉପସ୍ଥିତ ଥିଲୁ ଯେ ଏଇ 14 ମାସର ହିଁ ବିଷୟରେ ଆଲୋଚନା ହେଇଥିଲା। କିନ୍ତୁ ତାପରେ କ'ଣ କ'ଣ ହେଲା, ବନ୍ଦ ହେଇଗଲା, ଆମେ ଜାଣିପାରିଲୁ। ହୁଏତ ଆମର ସହଯୋଗ ନଥିଲା କି ଜିଲ୍ଲା ବାଲା ଆମକୁ ଜଣେଇଲ ନାହିଁ, ବ୍ଲକ ବାଲା ଜଣେଇଲ ନାହିଁ, ଆମେ ସହଯୋଗ କରିପାରିଲୁ। ତ କାର ଭୁଲ ହେଲା, ସେଟା ପାଇଁ ସେଠି ରହିଗଲା ତ।